ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାଇଁସ ଗ୍ରାମ ପଞ୍ଚାୟତ ପରିସରରେ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତର ମହାମହିମ 15ତମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୁପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏହା ପାଳନ କରାଯାଇଛି।
ବିଧାୟକ, ମନ୍ତ୍ରୀ, ଯେବେ ଦ୍ରୌପଦୀ ମୁର୍ମୁ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସାରା ଓଡ଼ିଶାରେ ଏକ RTO office ଖୋଲାଯାଉଥିଲା।
ବିଜେପିର ବହୁ କର୍ମୀ ଏଥିରେ ଯୋଗଦାନ ଦେଇଥିଲେ। ସାଇଁସ ଗ୍ରାମର ସରପଞ୍ଚ ନୋମିନି ଏହାକୁ ସମ୍ପାଦନା କରିଥିଲେ। ଏଥିରେ ରାଜ୍ୟ ବିଜେପି ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ଶେଷରେ ଏକ ଶୋଭାଯାତ୍ରା ମାଧ୍ୟମରେ ବଜାର ପରିକ୍ରମା କରାଯାଇଥିଲା।
ସାଙ୍ଗଠନିକ ଚର୍ଚ୍ଚା, କିଭଳି ଭାବରେ ଏ ମଣ୍ଡଳରେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରାଯିବ, ଏ ପ୍ରକୃତରେ ଚର୍ଚ୍ଚା ଆଲୋଚନା କରାଯିବ।
ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।